ଆପଣମାନେ ଭଲ ଅଛନ୍ତି ତ? ଯଦି ଭଲ ଅଛନ୍ତି ତାହେଲେ ଆମ ଭିଡ଼ିଓ ଦେଖନ୍ତୁ। ମୋ ନାଁ ତ ଶୁଣିବେ ନିଶ୍ଚୟ। ମୋ ନାଁ ଆନି। ଟଙ୍କା ପଇସାରେ ଭୁଲ ହୁଏନି। ଏଇଠି କେତେ ଜଣ ଆମେ ଅଛି, ଆମ ଷ୍ଟାଫ୍ ଅଛନ୍ତି ଏଇଠି।
ଆରେ ଜୋର କୁହ।
ମୋ ଝିଅ ଆଉ ଏଇଟା ଆମର କାହ୍ନା ଭାଇ, ଆଉ ଏଠି ବବି ନାନୀ ଅଛି, ଆଉ ଏଠି ଗୁରୁବାରୀ ଅପା, ସେଇଟା ଅଲିଆ ବସି ପଡ଼ିଛି।
ପଡ଼ିଛି।
ଆଉ ଏଇ ଆମ ବିକି ଅପା ଅଛି, ରାଜୁ ଭାଇ ଅଛି।
ଆନି କାଲି ନାଚୁଥିଲ ନା ନାଚିନାଇଁ?
ହଁ, ନାଚିଛି। ଭିଡ଼ିଓ ଦେଖିଛନ୍ତି?
ନାଚୁଥିଲ? ଭିଡ଼ିଓ।
ବେବି ଗୀତ।
ବେବି ଗୀତ। ଆଜି ସକାଳୁ ଖାଇଛ ନା ଖାଇନି?
ଖାଇଥିଲି।
କଣ ଖାଇଛ?
ଗୁଲଗୁଲା।
ଗୁଲଗୁଲା ଖାଇଛ? ଗୁଲଗୁଲ। ଆଉ କେତେବେଳୁ ଉଠିକି ଆସିଲନି? କେତେବେଳୁ?
ମୁଁ ଏଇ ଉଠିକି ଆସିଲେ ଆଉ ଏଇ 6ଟା ବେଳେ।
6ଟା ବେଳେ। ଆଉ ଆଜି କୋଉଠି ପ୍ରୋଗ୍ରାମ ଅଛି?
ଆଜି ଅଛି ଯାଜପୁର, ଯାଜପୁର।
ଯାଜପୁର। ଯା ହଉ, ଆଜି ତମ ଡ୍ୟାନ୍ସ ଅଛି ନା ନାଇଁ?
ନା, ଆଜି ନାହିଁ।
ଆଜି ନାଇଁ, କାଲି ଅଛି। ଯା ହଉ, ଭଲ କଥା। ଇଏ ହେଉଛି ଯାଜପୁର ଜିଲ୍ଲାର କୁସୁମା ପାର୍କ। ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ହେଇଛି। ଯେହେତୁ ଆମେ ବସ୍ରେ ଯାଉଛୁ, ତେଣୁକରି ଆମେ ଓହ୍ଲେଇ ପାରୁନୁ। ଆମର ଟାଇମ୍ ବି ହେଇଗଲାଣି ପ୍ରୋଗ୍ରାମରେ ପହଞ୍ଚିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭିତରେ। ବହୁତ ସୁନ୍ଦର ପାର୍କ ଅଛି। କେତେ ବଡ଼ ବନ୍ଧ ଟାଇପ୍ର ବାନ୍ଧା ହେଇଛି। ସାଇଡ଼୍ରେ ବହୁତ ସାରା ଫୁଲ ଗଛ ଓ ବୋର୍ଡ଼ ବି ଲାଗିଛି। ବହୁତ ସୁନ୍ଦର। ଏହାର ଗେଟ୍ଟା ହେଉଛି ସବୁଠୁ ବହୁତ ସୁନ୍ଦର। ଚାଲନ୍ତୁ, ମୁଁ ସିଧା ଦେଖାଉଛି ଆପଣଙ୍କୁ ତାର ମୁଖ୍ୟ ଗେଟ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ତ ପ୍ରଥମ ଥର ଆସିଛି। ଏବେ ତାର ଗେଟ୍ ଆମେ ଦେଖିବା।
ଏଠି ଘର ଭଳିଆ ଅଛି ନା କି? ଗାଇସ୍, ଆପଣମାନେ ଦେଖିପାରୁଥିବେ।
କେତେ କ'ଣ ସୁନ୍ଦର ଅଛି।
କୁସୁମ ପାର୍କ।
ବହୁତ ସୁନ୍ଦର ଅଛି।
କୁସୁମା ପାର୍କ।
ରାତିରେ ଏଠି ବହୁତ ସୁନ୍ଦର ଦେଖାଯାଏ। ବହୁତ ଲାଇଟ୍ ବି ଲାଗିଛି। ଏବେ ଦିନରେ ଯେହେତୁ ଦେଖନ୍ତୁ, ଯାଜପୁର, I love Jajpur.
Wonderful, wow.
ଏ ହେଉଛି ତାର ଗେଟ୍। ବସ୍ ବହୁତ ସ୍ପିଡ଼ ଅଛି, ତେଣୁକରି ଆମେ ଜଲ୍ଦି ଜଲ୍ଦି ବାହାରିଗଲୁ। ନମସ୍କାର, ମୁଁ ସିପୁନ କୁମାର ମହାକୁଡ଼। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଅଲରେଡ଼ି ମେକଅପ୍ ସରିଯାଇଛି, ଅନ୍ୟ ସମସ୍ତେ ମେକଅପ୍ ହେଉଛୁ। ଆମେ ଯାଜପୁରରେ ହିଁ ଅଛୁ। ଯାଜପୁରରେ ଆମର ପ୍ରୋଗ୍ରାମ୍ ସରୁନି, ଯାଜପୁରରେ ହିଁ ବହୁତ ସାରା ପ୍ରୋଗ୍ରାମ୍ ଚାଲିଛି। ଆଉ କେମିତି କ'ଣ ଆମେ ମେକଅପ୍ ହେଉଛୁ, ଆଉ ଆନିଙ୍କ ସହିତ କିଛି ମସ୍ତି, ଆଉ ଆମ ଅଲଗା ପିଲାଙ୍କ ସହିତ। ମୁଁ ସେଦିନ ଗୋଟେ ହିଁ ମୋର ମେକଅପ୍ କଷ୍ଟ୍ୟୁମ୍ ଆଉ ଦେଖେଇଥିଲି। ଆଜି ଆମେ କେମିତି ମଡ଼ର୍ଣ୍ଣ ସଙ୍ଗର କଷ୍ଟ୍ୟୁମ୍ ଆଉ ସମ୍ବଲପୁରୀ କଷ୍ଟ୍ୟୁମ୍ର ସଙ୍ଗର କଷ୍ଟ୍ୟୁମ୍ ଓ ଗୋଟେ ଆମର ବହୁତ କମେଡ଼ି ଗୀତ ଅଛି, ଦୁଇଟା କମେଡ଼ି ଗୀତ ଅଛି। ସୋନୁ ଭାଇ ଏଥିରେ ଆମ ଲେଡ଼ିଜ୍ ହେଇଛନ୍ତି। ଦେଖିବା ଚାଲନ୍ତୁ ସିଧା। ଏବେ ଚାଲନ୍ତୁ ମୁଁ ଦେଖିବି ମୋ ବେଡ଼ିଂ ଟିକେ। ଇଏ ହେଉଛି ମୋ ବେଡ଼ିଂ, ଆଉ ଇଏ ହେଉଛି ମୋ ମେକଅପ୍ ବକ୍ସ। ଏ ଦେଖିପାରୁଥିବେ, ଇଏ ମୋର I shadow. ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା କଲର୍, ସମସ୍ତେ ମାରି ମାରି ସାରିଦେଲେନି। ଏପଟେ ବିକି ଭାଇ। ଇଏ ହେଉଛି ମୋ ଟିଫିନ୍ ବକ୍ସ, ଏଥିରେ ମୋ ନାଁ ବି ଲେଖା ହେଇଛି, ଦେଖିପାରୁଥିବେ। ଆଉ ସେପଟେ ରାଜୁ ଭାଇ ଅଛନ୍ତି। ରାଜୁ ଭାଇ, କିଛି କୁହନ୍ତୁ।
ତ କ'ଣ କହିମି, ଟିକେ ଜୋରରେ କଥା ବି ଶୁଭାଯାଉନାହିଁ। ତ ଚାଲନ୍ତୁ ଆଗକୁ।
ଏପଟେ ଦେଖନ୍ତୁ, ବିକି ଭାଇ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି, କାହିଁକିନା ଟାଇମ୍ ହେଇଗଲାଣି ଆମର। ପୁରା ରେଡ଼ି ହେଇଗଲାଣି ବିକି ଭାଇଙ୍କ ମେକଅପ୍। ଆମ ଏଠି ସମସ୍ତଙ୍କର ଅଲଗା ଅଲଗା ମେକଅପ୍ ଥାଏ। ମୁଁ ଚାଲନ୍ତୁ, ଆମେ ଯେଉଁ ରୁମ୍ରେ ଆମେ ରହୁଛୁ ସେଠି କେତେ ସୁନ୍ଦର ଚିତ୍ର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ହେଉଛି ଅଙ୍ଗନବାଡ଼ି। ଏ ଗାଁର ନାଁ ହେଉଛି ବଡ଼ ଜଳହରା ଅଙ୍ଗନବାଡ଼ି କେନ୍ଦ୍ର। ବହୁତ ସୁନ୍ଦର ଆମକୁ ରୁମ୍ଟା ଦେଇଛନ୍ତି। ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ସବୁଆଡ଼େ ବହୁତ ସାରା ଚିତ୍ର ଅଛି। ଆଉ ଇଏ ହେଉଛି ମୋ ବ୍ୟାନର୍। ମୁଁ ବ୍ୟାନର୍ ଘରୁ ନେଇକି ଘରେ ଆସିଛି। ଇଏ ମୋ ବିଛଣା, ଏଠି ମୁଁ ଶୁଏ, ଦେଖିପାରୁଥିବେ। ଏବେ ସିଧା ଚାଲନ୍ତୁ ଟିକେ ଭାଉଜଙ୍କୁ ଭେଟିବା ଟିକେ। ଇଏ ଦେଖନ୍ତୁ ଆମ ସୁନ୍ଦରୀ ଭାଉଜ। ପଛଆଡ଼େ ଆମ ଭାଇ ଅଛନ୍ତି, ସିଙ୍ଗର ଭାଇ। ଆଉ ପଛଆଡ଼େ ଆମ ସୁନ୍ଦରୀ ମାନେ ସବୁ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପାଳି ପଡ଼ିବ ବୋଲି। ଭାଉଜ ସବୁବେଳେ ତ ବହୁତ ଦୁଷ୍ଟ ହୁଅନ୍ତି, ତେଣୁକରି ମୋ ସହିତ କିଛି ମସ୍ତି କରୁଛନ୍ତି।
ଏଇ ଆମର ଏପଟେ ଏଇନା ରାଜୁ ଭାଇ ଆସିଗଲେ। ରାଜୁ ଭାଇ ବ୍ୟସ୍ତ ଅଛନ୍ତି, କାହିଁକିନା ତାଙ୍କ ଗୀତ ଏବେ ଚାଲିବ। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବେ ଚାଲନ୍ତୁ, ଆଉଥରେ ମୁଁ ମୋର ଓଡ଼ିଶୀ ଗେଟଅପ୍ ମୁଁ ନେଉଛି। ଯେହେତୁ ବହୁତ ସମୟ ହେଇଗଲାଣି, ଆମେ ଡ୍ୟାନ୍ସ ବହୁତ କଲୁନି। ମୋର ଅଲରେଡ଼ି କ୍ଲାସିକାଲ୍ ଡ୍ୟାନ୍ସ ସରିଯାଇଛି। ଏବେ ଆସିବ ମୋର ସମ୍ବଲପୁରୀ ଡ୍ୟାନ୍ସ। ଆଉ ଚାଲନ୍ତୁ, ସମ୍ବଲପୁରୀ କଷ୍ଟ୍ୟୁମ୍ରେ ମୁଁ କେମିତି ଲାଗୁଛି ଆଉ ଅନ୍ୟମାନେ କେମିତି ଲାଗୁଛନ୍ତି, ସିଧା ଆପଣଙ୍କୁ ସେଇଠି ଦେଖାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଆମକୁ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଛୋଟ ଛୋଟ ଭଲ ପାଇବା ଆମ ପାଇଁ ବହୁତ କିଛି। ଏ ଦେଖନ୍ତୁ, ଇଏ ହେଉଛି ମୋ ଗେଟଅପ୍। ଏଇ ଯେଉଁ ଉପର ଗେଟଅପ୍ଟା ହେଇଛି, ମୁଁ ନିଜେ ତିଆରି କରିଛି। ଆଉ ମୋ ଗେଟଅପ୍ କେମିତି ଲାଗୁଛି ନିହାତି କହିବେ। ଏଇ ଏବେ ମୁଁ ଦେଖିବି ଆପଣଙ୍କୁ ମୋର ସମ୍ବଲପୁରୀ। ଇଏ ହେଉଛି ମୋର ସମ୍ବଲପୁରୀ ଗେଟଅପ୍। ପିଓର ସମ୍ବଲପୁରୀ ନୁହେଁ, ଏଇଟା ସମ୍ବଲପୁରୀ ମଡ଼ର୍ଣ୍ଣ ଗୀତଟା। ତେଣୁକରି ଆମେ ସମସ୍ତେ ଏମିତି ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିଛୁ। ଆଉ ଦିନେ ନିହାତି ମୁଁ ପିଓର ସମ୍ବଲପୁରୀ ଯେଉଁଦିନ ପିନ୍ଧିବି, ସେଇଦିନ ମୁଁ ଦେଖେଇବି ଆପଣଙ୍କୁ। ଇଏ ଦେଖନ୍ତୁ, ଏବେ ରାଜୁ ଭାଇ ପୁରା ରେଡ଼ି, ପୁରା ବ୍ୟସ୍ତରେ ଅଛନ୍ତି। ରାଜୁ ଭାଇକୁ ମୁଁ କହୁଛି, ସେ କିଛି ଆପଣଙ୍କୁ କହିବେ।
ତ କ'ଣ କରିବା, ଏବେ ତ ଷ୍ଟାର୍ଟିଂ ହେବ ଗୀତ, ଟିକେ ଖୁସିରେ ନେଇ ପଡ଼ୁଛୁ। ଆଉ ଦେଖି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ନାଚଟା କେମିତି ହେଇଛି ଯେ କହିବେ ଟିକେ କମେଣ୍ଟ କରି।
ଏପଟେ ବିକି ଭାଇ ଆଉ ଦୀପୁ ଭାଇ ଆଉ ସେପଟେ ଆମ ସୋନୁ ଭାଇ। ମୁଁ ଯେଉଁ କହୁଥିଲି କମେଡ଼ି ଗୀତ, ସେ କମେଡ଼ି ଗୀତ ପାଇଁ ପୁରା ଲାଗି ପଡ଼ିଛନ୍ତି ସମସ୍ତେ। ଏଇ ଦେଖନ୍ତୁ, ସୋନୁ ଭାଇ ଆମର ପୁରା ଆଜି ବୋବାଲ କରିବେ, ଷ୍ଟେଜ୍ ପୁରା ହୁଲସୁଲ କରିବେ। ଏବେ ଦେଖୁଛନ୍ତି ଜଣେ ସୋନୁ ଭାଇ, ଆଉ ଜଣେ ଦେଖିବେ ଆଉ ଥରେ ବିକି ଭାଇ, ସେ ବି ବହୁତ ସୁନ୍ଦର ଲେଡ଼ିଜ୍ ଗେଟଅପ୍ରେ ଆସିବେ ଆଉ ଟିକେ ପରେ। ଇଏ ହେଉଛି ଆମର ଚୁଇଁ ବାବୁ ଡ୍ରେସଅପ୍, ଯିଏକି ଆମକୁ ଏତେ ସୁନ୍ଦର ମେକଅପ୍ ଆଉ ଡ୍ରେସ୍ ଦେବାରେ ତାଙ୍କର ହାତ ନିହାତି ଅଛି। ତେଣୁକରି ଚୁଇଁ ବାବୁକୁ ଆମ ତରଫରୁ, ସମସ୍ତ ଭାଇମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ପାଇଁ ଆମେ ଏତେ ସୁନ୍ଦର ଲାଗୁଛୁ। ଚୁଇଁ ବାବୁ ସବୁବେଳେ କୁହନ୍ତି କି ମୋତେ କେବେ ଭିଡ଼ିଓରେ ଆଣୁନ, ତେଣୁକରି ଆଜି ଚୁଇଁ ବାବୁ ଆସିଛନ୍ତି, ତେଣୁକରି ବହୁତ ଖୁସି ଆମେ। ଏବେ ମୁଁ ଡାକିବି ଆନିଙ୍କୁ। ଯେହେତୁ ବାହାରେ ବହୁତ ସାଉଣ୍ଡ ହେଉଛି, ତେଣୁକରି ମୁଁ ଭଏସ୍ କାଟି ଦେଇଛି, ନ୍ୟୁ ଭଏସ୍ ଦେଇଛି। ଏ ହେଉଛି ଆନି। ଆନିର ଭଏସ୍ ତ ଆପଣମାନେ ଶୁଣିଛନ୍ତି। ଆନି ସମସ୍ତଙ୍କୁ ହାଇ ବୋଲି କହୁଛନ୍ତି, ଆଉ ତାଙ୍କ ତରଫରୁ ମୁଁ ଆପଣଙ୍କୁ ହାଇ କହିଦେଉଛି। ଆଉ ଆଜି ଆନିର ଗେଟଅପ୍ କେମିତି ହେଇଛି? ଆନି ବହୁତ ଖୁସି ଅଛି। ଆଜି ଆନିର ଗୋଟେ ନ୍ୟୁ ସଙ୍ଗ୍ ରେ ଡ୍ୟାନ୍ସ ସେ କରିବ। ଇଏ ହେଉଛନ୍ତି ବିକି ଭାଇ। ଏବେ ତାଙ୍କର ଚାଲିବ ଦାସକାଠିଆ ପାଲା। ଆଉ ଦିନେ ମୁଁ ସିଧା ଦେଖିବି ଆପଣଙ୍କ ବିକି ଭାଇଙ୍କ ପାଲା। ଇଏ ହେଉଛି ଆନି, ପୁରା ଡ୍ୟାନ୍ସ କରିକି ସେ ଥକି ଯାଇଛି। ସେ ଫ୍ୟାନ୍ ପାଖରେ ଏବେ ଛିଡ଼ା ହେଇଛି। ବହୁତ ଖୁସିରେ ଅଛି, କାହିଁକିନା ଆନିକୁ ସମସ୍ତେ ହିଁ ବହୁତ ଭଲ ପାଆନ୍ତି। ଆଉ ଆନିର ଫୁଲ୍ ଗେଟଅପ୍ ଏବେ ମୁଁ ଦେଖାଉଛି ଆପଣଙ୍କୁ, ଆଜି ସେ କେମିତି ଗେଟଅପ୍ ହେଇଛି। ଇଏ ଦେଖନ୍ତୁ ଆନି। ଆନିର ଗୋଟେ ହିଁ ଡାଇଲଗ୍, ମୋ ନାଁ ଆନି, ଟଙ୍କା ପଇସାରେ କେବେ ଭୁଲ ହୁଏନି, ତାର ଫେଭରେଟ୍ ଡାଇଲଗ୍। ଏବେ ମୁଁ ଆପଣଙ୍କୁ ଦେଖେଇବି ମୋର ଗୋଟେ କମେଡ଼ିର ଗୋଟେ ଛୋଟ ଛୁଆର କ୍ୟାରେକ୍ଟର ଅଛି, ଗୁଆ ଘିଅ। ଦେଖନ୍ତୁ ମୁଁ କେମିତି କ'ଣ ଲାଗୁଛି କହିବେ। ମୁଁ ରେଡ଼ି ହେଇନି, ଜଷ୍ଟ ରେଡ଼ି ହେଉଛି, ଯେହେତୁ ସମୟ ନାହିଁ। ଏପଟେ ଖାନା ଭାଇଙ୍କ ମୁଣ୍ଡ ଫାଟିକି ବ୍ଲଡ଼ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ସେ ବ୍ୟାଣ୍ଡେଜ୍ କରୁଛନ୍ତି। କ'ଣ କରିବା, ଡ୍ୟାନ୍ସ ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି। ସମସ୍ତେ କୁହନ୍ତି ଡ୍ୟାନ୍ସ ହିଁ ବହୁତ ସହଜ। ଡ୍ୟାନ୍ସ ପାଇଁ ହିଁ ବହୁତ ପାଖ ଏରିଆରେ କଲେ ବହୁତ ମାନେ ସୁବିଧା, କିନ୍ତୁ ଦୂରକୁ ଗଲେ ବହୁତ ହିଁ କଷ୍ଟ। ଏବେ ମୁଁ ଆଣିବି ଆମ ଗୁଆ ଘିଅର ଯିଏ ନାନୀ ଆମର ଅଛନ୍ତି, ମାଉସୀ, ବିକି ମାଉସୀ। ଦେଖନ୍ତୁ ବିକି ମାଉସୀ ଆଉ ମୋର ଯୋଡ଼ି କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯେହେତୁ ବହୁତ ଟାଇମ୍ ହେଇଗଲାଣି, ଏବେ ପ୍ରୋଗ୍ରାମ୍ ଏଣ୍ଡ ହେବାର ଅଛି, ତେଣୁକରି ମୁଁ ଆଉ କିଛି ବେଶୀ କହିପାରୁନି। ଏଇ ଦେଖନ୍ତୁ ବିକି ଆଉ ମୋର ସ୍ମଲ୍।